ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏଏସ୍ଆଇର ଅନୁମତି ମିଳିନି, ଯେଉଁ ଜବାବକୁ ସାରା ରାଜ୍ୟ ଅପେକ୍ଷା କରି ରହିଥିଲା, ଆଜି ତା ସାମ୍ନାକୁ ଆସିଛି। ହାଇକୋର୍ଟରେ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ସତ୍ୟପାଠ ଦାଖଲ କରିଛି ଏବଂ ଆଫିଡେଭିଟ୍ରେ ସ୍ପଷ୍ଟ ଭାବରେ ଏକଥା ଏଏସ୍ଆଇ ତରଫରୁ କୁହାଯାଇଛି ଯେ ଆମ ତରଫରୁ, ଅର୍ଥାତ୍ ଏଏସ୍ଆଇ ତରଫରୁ କୌଣସି ଅନୁମତି ଏ କରିଡର ପ୍ରକଳ୍ପକୁ ଦିଆଯାଏ ନାହିଁ। ଆଜି ଶ୍ରୀମନ୍ଦିର କରିଡର ନିର୍ମାଣକୁ ନେଇ ଶୁଣାଣି କରିଛନ୍ତି ଅଦାଲତ। ଏଏସ୍ଆଇ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ କୁହାଯାଇଛି କି ଶ୍ରୀମନ୍ଦିର ଚାରିପଟେ ହେଉଥିବା ନିର୍ମାଣକୁ ନେଇ ଅନୁମତି ଦିଆଯାଇନି। ତେବେ ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଏବେ ଅଦାଲତ ମାଗିଛନ୍ତି। ପ୍ରକଳ୍ପ ଯୋଗୁଁ ଶ୍ରୀମନ୍ଦିରର କିଛି କ୍ଷତି ହେଇଛି ନା ନାହିଁ, ତାହା ଜଣାଇବାକୁ କୁହାଯାଇଛି। ଜୁନ୍ 20ରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏହାର ଭିତରେ ସବିଶେଷ ଜବାବ ଏଏସ୍ଆଇ ରଖିବ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ସତ ଉପରେ ମିଛର ରଙ୍ଗୀନ ଚଦର, 50 ରଙ୍ଗୀନ ଚଦର ବିଛେଇ ଯଦି ସତକୁ ମିଛ ବା ମିଛକୁ ସତ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଏ, ବୋଧହୁଏ ସେ ପ୍ରମାଣିତ ହୁଏନି। ଆଜି ସ୍ପଷ୍ଟ ହେଇଗଲା, କାରଣ ଏଏସ୍ଆଇ ପୋଲ୍ ଖୋଲିଦେଲା କି ଏଏସ୍ଆଇ କହିଦେଲା ଯେ ଆମେ ତ କିଛି ବି ଅନୁମତି ଦେଇନୁ, ନିର୍ମାଣ ଚାଲିଥିଲା ଏବଂ ସେ କାଗଜ, ଜିଲ୍ଲାପାଳଙ୍କର କାଗଜ ଠାରୁ ଆରମ୍ଭ କରି ସମସ୍ତଙ୍କର ଯେଉଁ ମନ୍ତବ୍ୟ ଆସୁଥିଲା, ଆମ ପାଖରେ ଅନୁମତି ଅଛି। ଇଏ କାହାକୁ ଆଧାର କରି?
निश्चित पक्षे सुनंदन, दूध का दूध पानी का पानी, ये ही साबित ହେଇଗଲା ଆଜି କୋର୍ଟରେ ଯେ ଏଏସ୍ଆଇ ତରଫରୁ କୌଣସି ଅନୁମତି ଦିଆଯାଇନଥିଲା। କାରଣ ଆରଟିଆଇରେ ଯେଉଁ ତଥ୍ୟ ଦେଇଥିଲେ ଏଏସ୍ଆଇ ଯେ କୌଣସି ପ୍ରକାର ଆମେ ଅନୁମତି ଦେଇନାହୁଁ, ତେଣୁ ୟାର ଅର୍ଥ ହେଉଛି ବେଆଇନ ଭାବେ କାମ ଚାଲିଛି। ଆମେ ସେଇ ଜିନିଷଟାକୁ ବାରମ୍ବାର ଉପସ୍ଥାପନ କରୁଥିଲୁ ଯେ ଏଏସ୍ଆଇ ତରଫରୁ କୌଣସି ଅନୁମତି ନ ଦିଆଯାଇ କିଭଳି ଭାବେ କାର୍ଯ୍ୟ କରାଯାଉଛି। ଆମ ସହିତ ଶରତ ରାୟଗୁରୁ ଅଛନ୍ତି, ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ଯିଏକି ଏଠି ସିଭିଲ ଜଜ୍ ସେସନ କୋର୍ଟରେ ମଧ୍ୟ ଆଜି ଏକ ମାମଲା ରହିଥିଲା। ସେ ମାମଲା ସମ୍ପର୍କରେ ଜାଣିବା ସୁନନ୍ଦନ, ତା ସହିତ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ତା ଉପରେ ତର୍ଜମା କରିବା। ଶରତ ରାୟଗୁରୁ, କ'ଣ କହିବା ଯେ ମାନ୍ୟବର ହାଇକୋର୍ଟ ଏବେ ଯେଉଁ ତଥ୍ୟ ଦେଇଛନ୍ତି ଏଏସ୍ଆଇ, ସେଇ ତଥ୍ୟକୁ ଦେଖେଇଛନ୍ତି ଯେ ଏଏସ୍ଆଇ ତଥ୍ୟ ଦେଇଛନ୍ତି ଯେ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ ଏଭଳି ପ୍ରକଳ୍ପକୁ?
ଦେଖନ୍ତୁ, ଏଏସ୍ଆଇ ଆଇନ ଅନୁଯାୟୀ ମଧ୍ୟ ଅନୁମତି ଦେଇପାରିବ ନାହିଁ। ସେଥିପାଇଁ ସେ କହିଦେଲେ ସତ୍ୟପାଠ ମାଧ୍ୟମରେ ଯେ ନାଇଁ ନାଇଁ, ଆମେ ଅନୁମତି ଦେଇନାହୁଁ। ଏଇଟା ତ ସ୍ପଷ୍ଟ କଥା। ଏଇଟା 3 ମାସ ପୂର୍ବରୁ ଆମେ କହୁଛୁ ଯେ ଏଏସ୍ଆଇର ଅନୁମତି ନାହିଁ। କିନ୍ତୁ ଅନୁମତି ନଥିଲା ବେଳେ ଯଦି କନଷ୍ଟ୍ରକ୍ସନ ହେଇଛି, କିନ୍ତୁ ଏଏସ୍ଆଇ ମଧ୍ୟ ତାର ମକଦ୍ଦମା କରିବା କଥା ପେନାଲ ପ୍ରୋଭିଜନରେ, ସେଇ ଆମସାର ଆକ୍ଟରେ 30 ଏରେ। ସିଏ କିନ୍ତୁ ବେଆଇନ ନିର୍ମାଣ ଚାଲିଛି। ଯଦି 75 ମିଟର ତ ଭଙ୍ଗା ଯାଇଛି, 75 ମିଟର ତ ନିର୍ମାଣ ଚାଲିଛି ବେଆଇନ ଭାବେ, ଅନୁମତି ତମର ନେଇନାହ ବୋଲି ଆଜି ସ୍ପଷ୍ଟ କରିଦେଲ, ସତ୍ୟପାଠ ମାଧ୍ୟମରେ ସ୍ପଷ୍ଟ କରିଦେଲ ଅନୁମତି ନାହିଁ। ତାହେଲେ ଅନୁମତି ନାହିଁ ଯଦି ବେଆଇନ ନିର୍ମାଣ ଚାଲିଛି, ତାହେଲେ ତମେ ପ୍ରସିକ୍ୟୁଟ କରିବା କଥା ଟାଟା, ଓବିସିସି ଆଉ ଜିଲ୍ଲା ପ୍ରଶାସନକୁ।
ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ ଆସିଲେ, ଅନୁଧ୍ୟାନ କଲେ ଏବଂ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକ ମଧ୍ୟ ଅନୁଧ୍ୟାନ କଲେ। ତା ପୂର୍ବରୁ କହିଲେ ଯେ ସତ୍ୟପାଠ ଆରଟିଆଇ ମାଧ୍ୟମରେ କହିଲେ ଯେ କୌଣସି ପ୍ରକାର ଅନୁମତି ଦିଆଯାଏ ନାହିଁ। ଏଠି ତ ସିଧାସଳଖ କଥା ହେଉଛି ବେଆଇନ ଭାବେ କାର୍ଯ୍ୟ କରାଯାଉଛି।
ହଁ, ସବୁ ଯାକ ସବୁ ଆପଣ ଯାହା ଦେଖିବେ ଏ ବେଆଇନ କାର୍ଯ୍ୟ, ବେଆଇନ ନିର୍ମାଣ ଚାଲିଛି ଏବଂ ନିର୍ମାଣ କାର୍ଯ୍ୟ ସରିବା ଅବସ୍ଥା ହେଲାଣି। ତେଣୁ ଆଜି
ପାଖରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ଏବେ ବି କାର୍ଯ୍ୟର ଚାଲିଛି, କାରଣ କାର୍ଯ୍ୟ ଉପରେ ସ୍ଥଗିତାଦେଶ ଦେଇନାହାନ୍ତି ମାନ୍ୟବର ହାଇକୋର୍ଟ।
ସେଇ ତ ଆମେ ଆଶା କରୁଥିଲୁ, ଅନ୍ତପକ୍ଷେ ଏ କାର୍ଯ୍ୟ ଉପରେ ଯଦି ଷ୍ଟେ ହେଇଥାନ୍ତା, ତାହେଲେ ଏ ଯେଉଁ ପରମିଶନ ହେଇନାହିଁ, ପରମିଶନ ମିଳିନି, ତା ଉପରେ ନିର୍ମାଣ କାର୍ଯ୍ୟ ଚାଲିଛି, ତା ଉପରେ ସିଏ ନିଶ୍ଚିତ ଭାବରେ କୋର୍ଟକୁ ଯାଇଥାନ୍ତେ ଏଏସ୍ଆଇ। କିନ୍ତୁ ଯେତେବେଳେ ଷ୍ଟେ ହଉ ସେଇ 30 ଏ, ଆପଣ ଆମସାର ଆକ୍ଟର 30 ଏରେ ଆପଣ ତାଙ୍କ ବିରୁଦ୍ଧରେ ଇତଲା ଦେଇପାରିବେ।
ଧାରା ଅନୁସାରେ ଯାଇଥାନ୍ତେ। କୌଣସି ଆମସାର ଆକ୍ଟର 30 ଏରେ ଅଛି?
30 ଏରେ କହିଲା, ଯିଏ କଣ୍ଟ୍ରାଭେନ୍ କରିବ ତାଙ୍କ ପରମିଶନକୁ, ତାଙ୍କ ଆଇନକି, ତାହେଲେ ସିଏ ତାକୁ 30 ଏରେ ଇତଲା ଦେବେ। ସେଥିରେ ଲକ୍ଷେ ଟଙ୍କା ଜୋରିମାନା ଅଛି, ସେ ଜୋରିମାନା ଅଛି, ଦଣ୍ଡ ମଧ୍ୟ ଅଛି 30 ଏରେ। ତ ସେ 30 ଏରେ ଯିବା କଥା ସିଏ। କିନ୍ତୁ ଯେହେତୁ ଏଠି କୌଣସି ଷ୍ଟେ ହେଲା ନାହିଁ, ତେଣୁ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି ଏବଂ ଯଦି ନିର୍ମାଣ କାର୍ଯ୍ୟ ଆହୁରି ଦ୍ରୁତଗତିରେ ଚାଲିବ, ତାହେଲେ କାମ ସରିଯିବ। ତାମାନେ ମନ୍ଦିର ପ୍ରତି ଆସେ ଯେଉଁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଦେବା କଥା। କିନ୍ତୁ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଯଦି ସିଏ ଆଜି ଏଏସ୍ଆଇ ଦେଲେ ନାହିଁ, ତାହେଲେ ମନ୍ଦିର
ଏଏସ୍ଆଇ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଦେବା କଥା। କାରଣ ଯେଉଁଭଳି ଭାବେ ଯେତେବେଳେ ଏଏସ୍ଆଇ ପ୍ରୁଭ୍ କରୁଛି ଯେ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ, ଅନୁମତି ନ ଦିଆଯାଇ ପଶ୍ଚିମ ଦ୍ୱାରେ ଇଲେକ୍ଟ୍ରିକାଲ ରୁମ୍ ଯେଉଁଟାକୁ ଆମ ଗୋପାଳ ଯିଏକି କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣ ଦେଖନ୍ତୁ, ଗୋଟେ ଡ୍ରେନ୍ ତିଆରି କରାଯାଉଛି। ଇଏ ହେଉଛି ଯେଉଁ ଦୃଶ୍ୟ ଦେଖାଉଛୁ, ଏଥିରେ ଡ୍ରେନ୍ ତିଆରି କରାଯାଉଛି। ଏ ଡ୍ରେନ୍ର ଠିକ୍ ଆରପଟେ ଆପଣ ଦେଖିପାରୁଥିବେ, ଯେଉଁଠି ଶ୍ରମିକ ଜଣେ ପାଣି ଦେଉଛନ୍ତି, ସେ ଜାଗାଟା ହେଉଛି 55 ଫୁଟ। କିନ୍ତୁ ଆମ ପାଖରେ ଯାହା ସୂଚନା ରହୁଛି ତାହା 52 ଫୁଟରେ ହିଁ ସେଇ ଯେଉଁ ଛୋଟିଆ ମିନି ମେଘନାଦ ପାଚେରୀ ତିଆରି କରାଯାଉଛି। ଆପଣ ଦେଖନ୍ତୁ କିଭଳି ଭାବେ ଲମ୍ବା ଯେଉଁ ବାଡ଼ ତିଆରି କରିବା ପାଇଁ, ମେଘନାଦ ପାଚେରୀ ତିଆରି କରିବା ପାଇଁ ସେଇଟା ଗୋଟେ ରହିଛି। ଏବଂ ତା ପାଖର ଦୃଶ୍ୟ ଦେଖିବାକୁ ଚାହିଁବି ଆମ କ୍ୟାମେରା ପର୍ସନ ଯେ କିଭଳି ଭାବେ ଇଲେକ୍ଟ୍ରିକାଲ ରୁମ୍ ତିଆରି କରାଯାଉଛି। ଏପଟେ ପଶ୍ଚିମ ଦ୍ୱାରରେ କିଓସ୍କ ମଧ୍ୟ ତିଆରି କରାଯାଉଛି। ତାହେଲେ ଏସବୁର ଇମ୍ପାକ୍ଟ ଆସେସମେଣ୍ଟର ଟୋଟାଲ ବିସ୍ତୃତ ରିପୋର୍ଟ ଦେବା କଥା।
ନିଶ୍ଚିତ ଏଏସ୍ଆଇ ଯେତେବେଳେ ଦେଖିକି ଗଲେ, ତାର ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଯଦି ଦିଆହେଇଥାନ୍ତା, ମନ୍ଦିର ପ୍ରତି ସୁରକ୍ଷା ପ୍ରତି, ମନ୍ଦିର ସୁରକ୍ଷା ପ୍ରତି ବିପଦ ଅଛି ନା ନାହିଁ, ତାହେଲେ ମୁଁ ଭାବୁଛି ଏଏସ୍ଆଇ ସଠିକ୍ କାର୍ଯ୍ୟ କରିଥାନ୍ତା। ଆଉ ଗୋଟେ କଥା ଅଛି, ଦେଖିବେ, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ। ଯଦି ଏ ବିଳମ୍ବିତ ନ୍ୟାୟ ହେବ, ତାହେଲେ ୟା ପରେ କନଷ୍ଟ୍ରକ୍ସନ୍ ଚାଲିଯିବ, କନଷ୍ଟ୍ରକ୍ସନ୍ ଚାଲି ତା ଦ୍ରୁତଗତିରେ ଚାଲିବ, ତାହେଲେ କ'ଣ ନ୍ୟାୟ ମିଳିଲା? ତାହେଲେ ଆମସାରା ଆକ୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ଉଲ୍ଲଂଘନ କଲେ। ଉଲ୍ଲଂଘନ କରିକି ସେ କ'ଣ କଲେ? ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ତେଣୁ ଆମର କହିବା କଥା ହେଉଛି, ଯଦି ଷ୍ଟେ ନହେଲା, ତାହେଲେ ରାଜ୍ୟ ସରକାର ଟାଟା ଓବିସିସିଙ୍କ ବିରୁଦ୍ଧରେ ଏଏସ୍ଆଇ ଅନ୍ତପକ୍ଷେ ଇତଲା ଦେଉ। ଇତଲା ଦେଇକି ତାଙ୍କ ଅଞ୍ଚଳ, ଏଇଟା ତାଙ୍କ ଅଞ୍ଚଳ, ତାଙ୍କ ଅଞ୍ଚଳ ସେ କବ୍ଜାକୁ ନିଅନ୍ତୁ। ଯଦି ପରମିଶନ ନଥାଇକି ଯଦି କିଏ କାମ କରୁଛି।
ଜୁନ୍ 20 ପର୍ଯ୍ୟନ୍ତ ପରା ସମୟ ଦିଆଗଲା ଯେ ଏଇ ସମୟ ଭିତରେ ଏଏସ୍ଆଇ ତାର ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଦେବ, କ'ଣ ଶ୍ରୀମନ୍ଦିର ପ୍ରତି କ୍ଷତି ହେଇଛି କି ଏ ପ୍ରକଳ୍ପ ଦ୍ୱାରା।
ତାମାନେ କାମ ସରିଯାଇଥିବ, ତାମାନେ କାମ ସରିଯାଇଥିବ। ଆପଣ ଦେଖିବେ, ଯଦି କାମ ସରିଯିବ, ତାହେଲେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ କ'ଣ ଦେବେ ଏବଂ କ'ଣ ତାର ଇମ୍ପାକ୍ଟ ପଡ଼ିବ, ମୁଁ କି ଜାଣିପାରୁନି। ତେଣୁ ଆମେ ଏଥିରୁ ସହଜରେ ଆମେ ଭାବୁଛୁ, ଯାହା ଯାହା ବର୍ତ୍ତମାନ ଚାଲିଛି ଏବଂ ଏହା ନିଶ୍ଚିତ ଭାବରେ ଆଇନକି ଉଲ୍ଲଂଘନ କରି ଚଲେଇଛନ୍ତି ଏବଂ ଆଇନ ଉଲ୍ଲଂଘନ ଯେଉଁ ଯାହା ହେଉଛି, ମୁଁ ମୋର ଆପଣଙ୍କ କହିବା କଥା
ଠିକ ଅଛି, ସମୟର ଅଭାବ ରହିଛି। ମଧୁସୂଦନ, ତମାମ ସୂଚନା ଆଲୋଚନା ପାଇଁ
ଆଇନଜୀବୀ
ଆଇନଜୀବୀ ହିସାବରେ ଅନ୍ତପକ୍ଷେ ଏଏସ୍ଆଇ
ବହୁତ ବହୁତ ଧନ୍ୟବାଦ। ଗୋଟିଏ ବଡ଼ ପ୍ରଶ୍ନର ଉତ୍ତର ତ ଆଜି ମିଳିଗଲା ଯେ ଏଏସ୍ଆଇ ତରଫରୁ କୌଣସି ପ୍ରକାରର ଅନୁମତି ଦିଆଯାଇ ନାହିଁ ଏ ନିର୍ମାଣ କାର୍ଯ୍ୟକୁ। ଏବେ ଆଉ ଦୁଇଟି ବଡ଼ ପ୍ରଶ୍ନ ଯେ ଯେତେବେଳେ ଯାଏଁ ଏ ଶୁଣାଣି ଚାଲିବ ବା ପରବର୍ତ୍ତୀ ଶୁଣାଣି କରାଯିବ, ଯେତେବେଳେ ପର୍ଯ୍ୟନ୍ତ ରହିତାଦେଶ ଆସିବ, ପ୍ରକୃତରେ ସେତେବେଳେ କ'ଣ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ କି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ମିଛର ଲାଇଫ୍ ସ୍ପାନ୍, ଜୀବନକାଳ ବହୁତ କମ୍ ଏବଂ ଆଜି କୋଉଠି ନା କୋଉଠି ଯେଉଁ ମିଛ କୁହାଯାଉଥିଲା ତା ଉପରୁ ପରଦା ହଟିଗଲା କି? ଇଏ ବି ଗୋଟିଏ ବଡ଼ ପ୍ରଶ୍ନ।